ବନ୍ଧୁଗଣ, ଚଳିତ ବର୍ଷ ଅକ୍ଟୋବର 27 ତାରିଖରେ ପାଳିତ ହେବାକୁ ଯାଉଛି ଦୀପାବଳି ପର୍ବ। ଏହି ଦୀପାବଳି ଦିନ ଗ୍ରହରେ ବନୁଛି ଅଦ୍ଭୁତ ମହାସଂଯୋଗ। ବହୁତ ବର୍ଷରେ ଏପରି ଘଟଣା ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରକୁ ଆମେ ବିଶ୍ୱାସ କରିଥାଉ, କାରଣ ଜୀବନର ଗତିବିଧି ଉପରେ ଗ୍ରହମାନଙ୍କର ପ୍ରଭାବ ରହିଛି ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷଙ୍କ ଗଣନା ଅନୁସାରେ ଏଥର ଦୀପାବଳିରେ ମଧ୍ୟ ଅନେକ ରାଶିର ରାଜଯୋଗ ରହିଛି। ଅନେକ ବର୍ଷ ପରେ ଏପରି ଯୋଗ ପଡ଼ୁଛି ବୋଲି କୁହାଯାଇଛି। ଖାସ୍ କରି ଏହି ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେବ। ଆଜିର ଏହି ଭିଡ଼ିଓରେ ଜାଣିବା ଦୀପାବଳି ଦିନ କେଉଁ ରାଶିମାନଙ୍କର ରାଜଯୋଗ ବନୁଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି ବୃଷ, ମକର ଏବଂ ବିଛା ରାଶି। ଦୀପାବଳିରେ ଏହି ରାଶିମାନଙ୍କ ଏଥର ରାଜଯୋଗ ରହିଛି। ଏହି ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ମା ଲକ୍ଷ୍ମୀଙ୍କ କୃପା ବୃଷ, ମକର ଏବଂ ବିଛା ରାଶିର ଲୋକମାନଙ୍କ ଉପରେ ରହିବ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସଫଳତା ପାଇବେ। ଏହି ତିନୋଟି ରାଶିର ଲୋକଙ୍କୁ ଧନଲାଭ ହେବା ସହିତ ଦୀପାବଳି ପୂର୍ବରୁ ମଧ୍ୟ ସବୁକିଛି ଭଲ ହେବ। ଜୀବନରେ ସୁଧାର ଆସିଯିବ। ଏମାନଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ବ୍ୟବସାୟ ବାଣିଜ୍ୟରେ ବେଶ ଲାଭବାନ ହେବେ। ଏମାନଙ୍କର ଦାମ୍ପତ୍ୟ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଭଲ ପାଇବା କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ପାଇବେ। ଦ୍ୱିତୀୟରେ ରହିଛି ତୁଳା, କୁମ୍ଭ ଏବଂ ସିଂହ ରାଶି। ଏଥର ଦୀପାବଳିରେ ତୁଳା, କୁମ୍ଭ ଏବଂ ସିଂହ ରାଶିର ଲୋକମାନଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପରିବେଶ ଲାଗି ରହିବ। ମା ଲକ୍ଷ୍ମୀଙ୍କ ନାମରେ ଏହି ରାଶିର ଲୋକେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଯଥେଷ୍ଟ ସଫଳତା ପାଇବେ। ଦୀପାବଳି ଭଳି ଶୁଭ ଅବସରରେ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବ। ଏମାନଙ୍କୁ କୌଣସି ଜାଗାରୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ସାବ୍ୟସ୍ତ ହେବ। ନୂତନ ଚାକିରିର ମଧ୍ୟ ଶୁଭ ଯୋଗ ରହିଛି। ପ୍ରମୋସନର ମଧ୍ୟ ଯୋଗ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।